Hi students, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍ରେ। ପିଲେ, ଆଜିର କ୍ଲାସ୍ରେ ପିଲା ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଯେଉଁ ଆର୍ଟ୍ସ ପିଲାମାନେ ଅଛନ୍ତି, ଯେଉଁମାନେ ରଖିଛନ୍ତି ଇଲେକ୍ଟିଭ୍ ବା ଅପସନାଲ୍ ଓଡ଼ିଆ ପିଲାମାନେ ରଖିଛନ୍ତି, ସେମାନଙ୍କର ଯେଉଁ ରହିଛି ଦ୍ୱିତୀୟ ଏକକର ପ୍ରଥମ ବିଷୟ ପିଲେ, ନିର୍ବାସିତ ବିଳାପ। ସେ ନିର୍ବାସିତ ବିଳାପର ଅଲରେଡ଼ି ମୁଁ MCQ ଦୁଇଟା ପାର୍ଟରେ ସାରି ସାରିଛି। ପିଲାମାନେ, ଯେଉଁମାନେ ଦେଖିନ ସେମାନେ ଯାଇ ଦେଖିନେବ। ଏବଂ ଆଜିର ଏ ଯେଉଁ କ୍ଲାସ୍ଟି ରହିଛି, 1 ମାର୍କିଆ ସହିତ 2 ମାର୍କିଆ ଆଲୋଚନା କରିବା। କେଉଁ ବିଷୟର ନା ଅପସନାଲ୍ ଓଡ଼ିଆ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇଲେକ୍ଟିଭ୍ ଯେଉଁ ରହିଛି ପ୍ରଥମ ଯେଉଁ ଦ୍ୱିତୀୟ ବିଷୟ ଏକକର ପ୍ରଥମ ବିଷୟ ହେଲା, ଦ୍ୱିତୀୟ ଏକକର ପ୍ରଥମ ବିଷୟ ନିର୍ବାସିତ ବିଳାପ, ଯେଉଁଟାକି ମଧୁସୂଦନ ରାଓଙ୍କର ହେଲା। ତ 10 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ 11 ନମ୍ବର ପ୍ରଶ୍ନଠୁ ଆରମ୍ଭ କରିବା। ପିଲେ, ଯଦି କ୍ଲାସ୍ ଭଲ ଲାଗିବ ବା ଯଦି ଭଲ ଲାଗୁଛି, ନୂଆ ଯଦି ଆସୁଛ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଜିର କ୍ଲାସ୍ଟିକୁ ସାଙ୍ଗମାନଙ୍କ ଗ୍ରୁପ୍ରେ ସେୟାର କରିଦିଅ ଜଲ୍ଦି ଜଲ୍ଦି ହେଲା। ଦେଖ, 11 ନମ୍ବର ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଦିଏ? ପିଲେ, ମୁନି ନୟନକୁ କିଏ ମୋହିତ କରିଦିଏ ନା ବିଜନତା ମୁନି ନୟନକୁ ମୋହିତ କରିଦିଏ। କିଏ ନା ବିଜନତା। ଓକେ, 12 ନମ୍ବର ପ୍ରଶ୍ନ, ଭୀମସ୍ଥଳ କାହାକୁ କୁହାଯାଇଛି? ପିଲେ, ଭୀମସ୍ଥଳ କାହାକୁ କୁହାଯାଇଛି ନା ଆଲୋଚ୍ୟ କବିତାରେ ନିର୍ଜନ ଦ୍ୱୀପକୁ। ଏ ଯେଉଁ କବିତାରେ ଭୀମସ୍ଥଳ କାହାକୁ କୁହାଯାଇଛି ନା ଯେଉଁ ନିର୍ଜନ ଦ୍ୱୀପ ରହିଛି, ନିର୍ଜନ ଦ୍ୱୀପ, ତାହାକୁ ଆମେ ଭୀମସ୍ଥଳ ବୋଲି କହିବା। 13 ନମ୍ବର ପ୍ରଶ୍ନ, ନିର୍ବାସିତର ଚଉପାଶରେ ପଶୁମାନେ କିପରି ବିଚରଣ କରୁଥିଲେ? ଓକେ, ନିର୍ବାସିତର ଚଉପାଶରେ ପଶୁମାନେ କିପରି ବିଚରଣ କରୁଥିଲେ ହେଲା ନା କବିତାରେ ବର୍ଣ୍ଣନା ଅନୁଯାୟୀ ପଶୁମାନେ ନିର୍ବାସିତ ଚଉପାଶରେ ନିର୍ଭୟରେ ଭ୍ରମଣ କରୁଥିଲେ। ନିର୍ଭୟରେ ମାନେ ଭୟ ନଥିଲା ଯେମିତି ସେମିତି। 14 ନମ୍ବର ପ୍ରଶ୍ନ, ମଣି କାଞ୍ଚନ କାହା ସହିତ ସରି ନୁହେଁ? ପିଲେ, ମଣି କାଞ୍ଚନ କାହା ସହିତ ସରି ନୁହେଁ? କବିତାରେ ବର୍ଣ୍ଣନା ଅନୁଯାୟୀ ଧର୍ମ ସହିତ ମଣିକାଞ୍ଚନ ସରି ହେବ ନାହିଁ ହେଲା, ଧର୍ମ ସହିତ ମଣିକାଞ୍ଚନ ସରି ହେବ ନାହିଁ। 15 ନମ୍ବର ପ୍ରଶ୍ନ, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛନ୍ତି? ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛନ୍ତି? ପିଲେ, ନିର୍ବାସିତର ନୟନ ଆଉ ସୁନ୍ଦର ଦେବତୁଲ୍ୟ ନରାନନ ଦେଖିବ ନାହିଁ। ସୁନ୍ଦର ଦେବତୁଲ୍ୟ, ପିଲେ, ସୁନ୍ଦର ଦେବତୁଲ୍ୟ ନରାନନ ଦେଖିବ ନାହିଁ ବୋଲି ସେ ମନେ କରିଛନ୍ତି। 16 ନମ୍ବର ପ୍ରଶ୍ନ, ତାର ଶ୍ରବଣ ବେନୀକୁ ଆଉ କ'ଣ ତୋଷିବ ନାହିଁ? ପିଲେ, ତାର ଶ୍ରବଣ ବେନୀକୁ କ'ଣ ତୋଷିବ ନାହିଁ ନା ତାର ଶ୍ରବଣ ବେନୀକୁ ଆଉ ମଧୁମୟ ମନୁଷ୍ୟର କଣ୍ଠଧ୍ୱନି ତୋଷିବ ନାହିଁ। କ'ଣ ନା ମଧୁମୟ ମନୁଷ୍ୟର କଣ୍ଠଧ୍ୱନି ତୋଷିବ ନାହିଁ। 17 ନମ୍ବର ପ୍ରଶ୍ନ, ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ ନା ପଶୁମାନେ ନିର୍ବାସିତର ଚଉପାଶରେ ନିର୍ଭୟ ଭାବରେ ଭ୍ରମଣ କରୁଥିଲେ। ପିଲାମାନେ, ପିଲେ, କ୍ଲାସ୍ ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପିଲେ, କାଉନସିଲ୍ର ବୋର୍ଡ଼ ଏକ୍ଜାମ୍ ଏବଂ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ଆମେ ପଢ଼ଉଛେ ହେଲା। ବୋର୍ଡ଼ ଏକ୍ଜାମ୍ ଯେଉଁ 2023ରେ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଆ ଦେହରେ ବହୁତ କୋଶ୍ଚିନ୍ ପଡ଼ିଥିଲା ପୂର୍ବ ପରୀକ୍ଷାରେ ଏବଂ କ୍ୱାର୍ଟରଲି ଯେଉଁ କଲେଜର ସରିନି ଏକ୍ଜାମ୍, ସେ କଲେଜରେ ବି ଏଇଥିରୁ କୋଶ୍ଚିନ୍ ବି ପଡ଼ିପାରେ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ପ୍ରଶ୍ନର ଉତ୍ତର ହେଉଛି, ଦେଖ, ନିର୍ବାସିତଟି ବିହଙ୍ଗ ସାହାଯ୍ୟରେ ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି। କାହା ସାହାଯ୍ୟରେ ନା ବିହଙ୍ଗ। ବିହଙ୍ଗ ମାନେ କ'ଣ? ପକ୍ଷୀ ପିଲେ ହେଲା। 19 ନମ୍ବର ପ୍ରଶ୍ନ, କେଉଁ ପଥରେ ନିତ୍ୟ ସଞ୍ଚରଣ, ପିଲେ, କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷା ପୋଷଣ କରିଛି ହେଲା ନା ଧର୍ମ ଓ ସତ୍ୟ ପଥରେ, ଧର୍ମ ଓ ସତ୍ୟ ପଥରେ। ଓକେ, 20 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ଓ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା। କାଠୁ? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା। ଦେଖିବା 2 ନମ୍ବର ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନ କରି ଦେଖିବା ହେଲା, ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା?
ତରୁଣମାନଙ୍କ ସଙ୍ଗେ ମିଳି। ପିଲେ, ନିର୍ବାସିତ ବିଳାପ ଗୋଟେ ଯେଉଁ ରହିଛି ଦ୍ୱିତୀୟ ଏକକର ପ୍ରଥମ ବିଷୟ, ତାର 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। 1 ନମ୍ବରିଆ ପ୍ରଶ୍ନ ସମ୍ପୂର୍ଣ୍ଣ ସରିଗଲା। ତ ପିଲା, ଆଗରୁ କହି ରଖୁଛି, ଯେତେବେଳେ 2 ନମ୍ବରିଆ ପ୍ରଶ୍ନ ଲେଖିବ, ଲେଖା ଓ ଲେଖକଙ୍କ ନାଁ ଲେଖିବା ଅନିବାର୍ଯ୍ୟ। ଲେଖ ଓ ଲେଖକଙ୍କ ନାଁ ନିଶ୍ଚିନ୍ତ ଲେଖିବା ଉଚିତ। ଦେଖ, 1 ନମ୍ବର ପ୍ରଶ୍ନରେ କ'ଣ ରହିଛି? ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? କବିତା ହେଉଛି ନିର୍ବାସିତ ବିଳାପରେ କବି ମଧୁସୂଦନ ରାଓ କ'ଣ ବର୍ଣ୍ଣନା କରୁଛନ୍ତି ନା, ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି ଯେ ତରୁଣମାନଙ୍କ ସଙ୍ଗେ ମିଳି ସେ ଆମୋଦ ଓ ପ୍ରମୋଦରେ ନାନା ରଙ୍ଗର ସମୟ ଅତିବାହିତ କରନ୍ତା। କ'ଣ? ଆମୋଦ ଓ ପ୍ରମୋଦରେ, ଆମୋଦ ଓ ପ୍ରମୋଦରେ ନାନା ରଙ୍ଗର ସମୟ ଅତିବାହିତ କରନ୍ତା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖ, କେଉଁ ସୃଷ୍ଟି ସବୁ ମୋହରି ବୋଳି ସେ କହନ୍ତି? କେଉଁ ସୃଷ୍ଟି ସବୁ ମୋହରି ବୋଳି ସେ କହିଛି? ହେଲା ନା, କବିତା ନିର୍ବାସିତରେ ବିଳାପରେ କବି ମଧୁସୂଦନ ରାଓ ଏଟା ବର୍ଣ୍ଣନା କ'ଣ କରୁଛନ୍ତି ନା, କ'ଣ ନା, ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି ଯେ ନିର୍ବାସିତ ଦ୍ୱୀପରେ ରହିଥିବା ଫୁଲ ଫଳ ଶୋଭିତ ବନଲତା, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ ସବୁକିଛି ସୃଷ୍ଟି ମୋହରି ବୋଲି ସେ କହିଛନ୍ତି। କ'ଣ ନା, ଫୁଲ ଫଳ ଶୋଭିତ ବନଲତା, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ। ହେଲା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ ଶୁଣି ନାହାନ୍ତି ବୋଲି କୁହାଯାଇଛି। ଦେବ ଅର୍ଚ୍ଚନା ବାଦ୍ୟ ଶୁଣି ନାହାନ୍ତି ବୋଲି କୁହାଯାଇଛି ନା, କବିତା ନିର୍ବାସିତ ବିଳାପରେ କବି କିଏ ଅଛନ୍ତି ନା ମଧୁସୂଦନ ରାଓ ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ କରିଛନ୍ତି? ଦେବ ଅର୍ଚ୍ଚନା ବାଦ୍ୟ ନିର୍ବାସିତ ଦ୍ୱୀପରେ ରହିଥିବା ଗିରିଗଣ ଶୁଣିନାହାନ୍ତି। କାହାର ନା ଗିରିଗଣ ଶୁଣିନାହାନ୍ତି। କିଏ ଶୁଣିନାହାନ୍ତି ନା ଗିରିଗଣ। ହେଲା। 4 ନମ୍ବର ପ୍ରଶ୍ନ, କେଉଁ ଜୀବନରେ ପଶୁଲୀଳା ସାଧନା ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? କେଉଁ ଜୀବନରେ ପଶୁଲୀଳା ସାଧନା ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? କବିତା ହେଉଛି ନିର୍ବାସିତ ବିଳାପରେ କବି ମଧୁସୂଦନ ରାଓ ଏଟା ଉଲ୍ଲେଖ କରୁଛନ୍ତି ଯେ ଭକ୍ତ କବି କ'ଣ ନା ଧର୍ମ କର୍ମହୀନ ବୃଥା ଜୀବନରେ ପଶୁଲୀଳା ସାଧନା ହିଁ ଏକମାତ୍ର କର୍ମ ବୋଲି। ଧର୍ମ କର୍ମହୀନ ବୃଥା। ଓକେ। 5 ନମ୍ବର ପ୍ରଶ୍ନ, ବାୟୁର କ୍ରୀଡ଼ନକ କିଏ ପିଲେ? ବାୟୁର କ୍ରୀଡ଼ନକ କବିତାଟି ହେଉଛି ନିର୍ବାସିତ ବିଳାପରେ କବି ମଧୁସୂଦନ ରାଓ କ'ଣ ବର୍ଣ୍ଣନା କରୁଛନ୍ତି ଭକ୍ତ କବି ନା ବାୟୁର କ୍ରୀଡ଼ନକ ହେଉଛି ନିର୍ବାସିତ ବ୍ୟକ୍ତିଟି, ନିର୍ବାସିତ ବ୍ୟକ୍ତିଟି ବାୟୁର କ୍ରୀଡ଼ନକ। ପିଲେ ଦେଖ, ତମର କେତୋଟି ଦେଖ, 5 2 ମାରିକା 5ଟି କୋଶ୍ଚିନ୍ ସରିଲା। 6 ନମ୍ବରକୁ ଯିବା। ମୋ ଘେନି ଭାଳନ୍ତି କିଏ ବନ୍ଧୁ ନିକର, କିଏ କାହାକୁ କହିଛନ୍ତି? ମୋ ଘେନି ଭାଳନ୍ତି କିଏ ବନ୍ଧୁ ନିକର, କିଏ କାହାକୁ କହିଛନ୍ତି? ନିର୍ବାସିତ କ'ଣ ବିଳାପ କବିତାରେ କବି ମଧୁସୂଦନ ରାଓ ଏଠାରେ କ'ଣ ବର୍ଣ୍ଣନା କରୁଛନ୍ତି ଭକ୍ତ କବି ନା ମୋ ଘେନି ଭାଳନ୍ତା କବି ବନ୍ଧୁ ନିକର, ଏ ନିର୍ବାସିତ ବ୍ୟକ୍ତିର ବାୟୁଟିକୁ କହିଛନ୍ତି। ବାୟୁକୁ, ନିର୍ବାସିତ ବ୍ୟକ୍ତିଟି ବାୟୁକୁ କହିଛି, ବାୟୁକୁ। ହେଲା ବୋଲେ ଦେଖ, ତୁମର 1 ମାରିଆ କିଛି ଆଜିର ଏ କ୍ଲାସ୍ରେ, 2 ମାରିକାରେ 6ଟି କୋଶ୍ଚିନ୍ ଆଲୋଚନା କଲେ, ଯେଉଁଟାକି ନିର୍ବାସିତ ବିଳାପ କବି ଥିଲା ତୁମର ଯେଉଁଟା ହେଲା ଦ୍ୱିତୀୟ ଏକକରେ ପିଲେ। ଓକେ, ଭକ୍ତ କବି ମଧୁସୂଦନ ରାଓଙ୍କର ଆମେ କିଛି 1 ମାରିଆ କୋଶ୍ଚିନ୍, କିଛି 2 ମାରିଆ କୋଶ୍ଚିନ୍ ଆଲୋଚନା କଲେ। ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ ପିଲାମାନେ ଯାଇ ଦେଖିନେବ ଆମ ହୋମ୍ ପେଜ୍କୁ ଯାଇକି। ଓକେ ପିଲାମାନେ, ତ ଯଦି ନୂଆ ଭିଜିଟ୍ କରିଛ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।